ପଥରଟି ବର୍ତ୍ତମାନ ମୁଁ ଶୁଭେନ୍ଦୁ ସାଙ୍ଗରେ ଅଛି। ବର୍ତ୍ତମାନ ଏଇଟା ମାର୍କଣ୍ଡ ପୋଖରୀ। ତ ଏଇ ଯୋଉ ରାମ ସେତୁବନ୍ଧର ଯୋଉ ପଥରଟି, ଦୁଷ୍ପ୍ରାପ୍ୟ ବିରଳ ପଥରଟି ଯୋଉ ମିଳିଛି, ସେଇଟା ବର୍ତ୍ତମାନ ଆମେ ପୁଣି ପାଣିରେ ଛାଡୁଛୁ। ଆପଣମାନେ ଦେଖନ୍ତୁ, ଏଠି ବହୁତ ଖସଡ଼ା ହେଇଛି, ତଥାପି ମାନେ ମୁଁ ଅତି ସନ୍ତର୍ପଣରେ ଯିବାକୁ ପଡୁଛି। ବର୍ତ୍ତମାନ ମୁଁ ଛାଡ଼ିଲି ପଥରଟି। ଦେଖନ୍ତୁ, ପଥରଟି ପୁରା ଭାସୁଛି। ଦେଖନ୍ତୁ, ତା ଚାରିପଟେ ଗୋଟେ ବଳୟ ସୃଷ୍ଟି କିପରି ହଉଛି। ମାନେ ଏଇ ସେଇ ରାମ ସେତୁ ପଥର, ମାନେ ଯୋଉଟା ତ୍ରେତୟା ଯୁଗରେ ଯୋଉ ସେତୁବନ୍ଧ ହେଇଥିଲା, ଯୋଉ ଲଙ୍କାକୁ ଯାଇଥିଲା, ତ ସେଇ ପଥର ବି ଅନୁମାନ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ବୁଡ଼େଇଲେ ମଧ୍ୟ ସେ ବୁଡ଼ୁନି, ପୁଣି ଭାସୁଛି। ଦେଖନ୍ତୁ, ପୁଣି ବୁଡ଼ିବାକୁ, ଯେତେ ବୁଡ଼ିବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଡ଼ୁନି। ବିସର୍ଜନ କରିବାକୁ ଯାଇଥିଲୁ ସମୁଦ୍ର କୂଳକୁ। ତ ଯେତେବେଳେ ବିସର୍ଜନ ହେଲା, ସେତେବେଳେ ଇଏ ଆମର ଜଗନଙ୍କ ନାଁ, ସିଏ ଅଟୋ ଡ୍ରାଇଭର, ଅଟୋ ଚଲାନ୍ତି। ତାଙ୍କ ଘର ମାଟି ତୋଟା ଲେନ୍ ନମ୍ବର 5ରେ। ବର୍ତ୍ତମାନ ଏଇ ଯୋଉ ପଥରଟି ସିଏ ମୋତେ ଦେଖେଇଲେ, ତାହେଲେ ଏଇ ପଥରଟି ପାଣିରେ ଭାସୁଛି। ଯେତେବେଳେ ଆମେ ସମୁଦ୍ରରେ ଦେଖିଲୁ ଏଇ ତା ଭାସୁଛି ଏଇ ପଥରଟା, ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ମାର୍କଣ୍ଡ ପୋଖରୀ। ବର୍ତ୍ତମାନ ମାର୍କଣ୍ଡ ପୋଖରୀ କୂଳରେ ଆମେ, ବର୍ଷା ହେଉଛି, ଆମେ ବର୍ଷାକୁ ଖାତିର ନ କରିକି ଆମେ ଏହାକୁ ପରୀକ୍ଷା କରିବା ପାଇଁ ପୁଣି ଆଉଥରେ ପାଣିରେ ପକେଇଲୁ। ତ ପାଣିରେ ଏଇଟା ଭାସିଲା। ଜଗନ, କେମିତି ତମକୁ ଏଇଟା ପାଇଲ କେମିତି ପ୍ରଥମେ?
ଆଜ୍ଞା, ମୁଁ ଆପଣଙ୍କୁ ଯେତେବେଳେ ଯାଇଥିଲି ଯୋଉ ବିସର୍ଜନ କରିବା ପାଇଁ, ସେଠି ଦେଖିଲା ଆସିକୁ ଲହଡ଼ାରେ ମାଡ଼ ହେଉଥିଲା, ଏଇ ପଥରଟା ଲହଡ଼ା ମାଡ଼ ହେଉଥିଲା। ହେଲେ ମୁଁ ଭାବିଲି ଏଇଟା ଭାସୁଛି କି ଏଇ ଇଏରେ ମୁଁ ଆଣିକି ଶମ୍ଭୁ ଭାଇକି ଦେଲି। ମୁଁ କହିଲି ଭାଇ, କାହିଁକିନା ଭାଇ ତ ଆମର ଜଗନ୍ନାଥ ପୂଜକ, ଆଉ ଭାଇଙ୍କି ମୁଁ ଆଣିଦେଲି। ମୁଁ କହିଲି ଭାଇ, ପଥରଟା କ'ଣ କିମ୍ବଦନ୍ତୀ କ'ଣ ଅଛି ପଥର ଭିତରେ, ଏ ପଥରଟା କ'ଣ ପାଇଁ ଭାସୁଛି? ଭାଇ ଦେଖିଲେ। ଆଉ
ଏଇ ପଥରଟା ଯୋଉ ଆମର ଯୋଉ ପୌରାଣିକ ଅଛି, ତ୍ରେତୟା ଯୁଗରେ ଯୋଉ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ କିଛି ପଥର ଏମିତି ଭାସମାନ ଏଠାରେ ଥିଲା। ଏଥିରେ ପୁରାଣର ଏଠି ବହୁତ ଏଥିରେ କୁହାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଏ ଯୋଉ ପଥରଟି ଯୋଉ ଏଇଟା ଗୋଟେ ବିରଳ ଆଉ ଦୁଷ୍ପ୍ରାପ୍ୟ ପଥର କହିଲେ ଅତ୍ୟୁକ୍ତି ହେବନି। ଆମେ ଯେ ଏଇ ପଥରଟା ପାଇଛୁ, ଏଇ ପଥରକୁ ବର୍ତ୍ତମାନ ବିଜ୍ଞାନଗାରକୁ ପଠାଯାଉ। ବର୍ତ୍ତମାନ ଏଇ ପଥର ଦେହରେ କ'ଣ ଆଉ ଅଛି ଜିନିଷ, ଏକୁ ଟେଷ୍ଟ କରାଯାଉ।